19ତମ ଜାମ୍ବୋରି ଏଠି ଷ୍ଟାର୍ଟ ହେଇଛି। ସାରା ଓଡ଼ିଶାର ପିଲାମାନେ ଏକତ୍ରିତ ହେଇଛନ୍ତି ବରୁଣେଇ ପାହାଡ଼ ତଳେ ଖୋର୍ଦ୍ଧାରେ। ତେଣୁ ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା ଦେବି ଆମ ପିଲାମାନଙ୍କୁ, ତାଙ୍କର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି ହେଉ। ଯେଉଁ ଉଦ୍ଦେଶ୍ୟରେ ସ୍କାଉଟ୍ ଗାଇଡ଼ ଆରମ୍ଭ ହେଇଥିଲା, ପିଲାମାନଙ୍କ ଭିତରେ ସଂହତି, ଶାନ୍ତି, ଭାଇଚାରା ପ୍ରତିଷ୍ଠା ହେବ, ସେବା ମନୋଭାବ ସେମାନେ ଶିଖିବେ। ବିଶେଷ ଭାବେ ଏ କ୍ୟାମ୍ପରୁ ସେମାନେ ଉପକୃତ ହେବେ। କ୍ୟାମ୍ପରୁ ବହୁ ଜିନିଷ ସେମାନେ ଶିଖିବେ ଏବଂ ଆପଣ ଜାଣିଛନ୍ତି, ପିଲାମାନଙ୍କୁ ନେଇକରି ଆମେ ଫ୍ୟୁଚରକୁ ଆକଳନ କରୁଛୁ। ତେଣୁ ସେମାନେ ଠିକ୍ ସେପରି ଭାବରେ ବିଭିନ୍ନ ପର୍ଯ୍ୟାୟରେ ସେମାନେ ଶିଖିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଉ ଟିକେ ଷ୍ଟ୍ରେନ୍ଥ କରିଛନ୍ତି। ଆପଣ ଦେଖିବେ, ଯେଉଁ ସ୍କୁଲ୍ସ ମାନଙ୍କରେ ୟୁଥ୍ ମାନଙ୍କର କାର୍ଯ୍ୟକ୍ରମ ଚାଲିଛି, ନୂଆ ଓଡ଼ିଶା, ଯୁବ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ ରହିଛି। ପିଲାମାନେ ଏସବୁ ଶିଖୁଛନ୍ତି ଏବଂ ମୁଁ ଆଶା କରିବି ଆଜିର କ୍ୟାମ୍ପରେ ସେମାନେ ବହୁତ ଜିନିଷ ଶିଖିକି ଯିବେ। ତାଙ୍କ ମଧ୍ୟରେ ବନ୍ଧୁତ୍ୱ, ଭ୍ରାତୃତ୍ୱ ଶିଖିବେ। 30ଟି ଜିଲ୍ଲାର ପିଲାମାନେ ଆସିଛନ୍ତି। ମୁଁ ଆଶା କରିବି ସମସ୍ତେ ଅତି ସୁନ୍ଦର ଭାବରେ ତାକୁ ଉପଭୋଗ କରନ୍ତୁ। ଏ କଥା କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।